ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କି ଗଣତାନ୍ତ୍ରିକ ଯୋଉ ପ୍ରତିଷ୍ଠାନ ଅଛି, ଯଦି କାହାର ବିଶ୍ୱାସ ନଥିବ କି ତାର ମୂଲ୍ୟବୋଧ ଉପରେ କାହାର ପ୍ରଶ୍ନବାଚୀ ଥିବ, ଆମେ ଯେ ସେଇ ଟୋନରେ କହିବୁ, ଆମକୁ କାହିଁକି ଲାଗୁନାହିଁ ସେଇଟା ଠିକ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର ଷ୍ଟାନ୍ସ ଯଥେଷ୍ଟ ଆଗରୁ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ଯିଏ ଆମ ରାଜ୍ୟସଭାର ସଦସ୍ୟ ଥିଲେ, ଆମ ଦଳର ବରିଷ୍ଠ ନେତା, ସେ ବଡ କ୍ଲାରିଟିର ସହ କହିଛନ୍ତି ଯେ 18ଟି ଏମପି ସେଗମେଣ୍ଟରୁ 140ଟି ଏମପି ସେଗମେଣ୍ଟ ଯାଏ ଭୋଟ ଡିସ୍କ୍ରିପେନ୍ସି ହେଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। ସିଏ ଏଇଟା ମଧ୍ୟ କହିଛନ୍ତି ଯେ 2%ରୁ ପ୍ରାୟ 30%, 30.64, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନିଜ ଜାଗା କେଉଁଝରରେ ପାଟଣାରେ ପ୍ରାୟ 30.64 ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଫର୍ମ 17C, ଯୋଉଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, 17C ଆମକୁ ଦିଆଯାଇ ନାହିଁ। ଯୋଉଥିପାଇଁ ଆମର କ୍ଲିୟର ଡିମାଣ୍ଡ ଥିଲା ଯେ ଫର୍ମ 17C ଆମକୁ ଦିଆଯାଉ, ସିଏଜି ଦ୍ୱାରା ୟାକୁ ଅଡିଟ କରାଯାଉ ଏବଂ ଭିଭିପ୍ୟାଟ ଆଉ ଇଭିଏମ ର ଗୋଟେ ଆପଣଙ୍କର କେମିତି ପ୍ୟାରିଟି ରହୁ, ସେ ଦିଗରେ ଆମେ ଗୋଟେ ଉଦ୍ୟମ କରୁ। କିନ୍ତୁ ତାକୁ ନ ନେଇ ଆପଣ କନଷ୍ଟିଟ୍ୟୁସନାଲ ଅନୁଷ୍ଠାନ ଉପରେ ଆପଣ ଲାଞ୍ଛନ ଆଣିବେ ଏବଂ ଆପଣ ଚେଷ୍ଟା କରିବେ ଯେ ଆଉ ସମସ୍ତେ ସେଇଟା କୁହନ୍ତୁ, ମତେ ଲାଗୁଛି ଏଇଟା ପିଲାଳିଆ ରାଜନୀତି। ପିଲାଳି ନୁହେଁ ଆପଣ, ଏଇଟା ଖେଳଘର କଥା ନୁହେଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କିଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି। Election Commission of India is one such institution. ଆପଣ ଯଦି ହଠାତ୍ କିନି ତାକୁ ଲାଞ୍ଛନ ଆଣିବେ ଆଉ ଆପଣଙ୍କ ଲାଞ୍ଛନ ସବଷ୍ଟାନ୍ସିଏଟ ନ ହବା ପୂର୍ବରୁ ଆପଣ ଚାହିଁବେ ଯେ ସମସ୍ତେ ସମର୍ଥନ କରନ୍ତୁ, ସେଇଟା ଭୁଲ। ମୁଁ ଭାବୁଛି ଶ୍ରୀ ସେ ଯେ କେହି ବି ହୁଅନ୍ତୁ, ସେ ଯୋଉ ବି ଦଳର ହୁଅନ୍ତୁ, ସେ ଆଗ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମ୍ମାନ ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛେ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି ବର୍ତ୍ତମାନ ଭ୍ୟାକେସନରେ ଅଛି କୋଟିଆରେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଯେ କୋଟିଆ ଡିସ୍ପ୍ୟୁଟ ଉପରେ କିଛି ଟିପ୍ପଣୀ ଦିଅନ୍ତୁ, ଧର୍ମେନ୍ଦ୍ର ବାବୁ ସେଠି ଚୁପ୍ ହେଇଯାଉଛନ୍ତି। କିନ୍ତୁ ଆଜି ତାମଝାମରେ ସେଠିକି ଯାଇଛନ୍ତି, କଣ ପାଇଁ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଆନ୍ଧ୍ରା ସାଙ୍ଗରେ ଯେ କୌଣସି କଥା ହେଇଛି ବିଧିବତ ଭାବେ, ସେ ବିଷୟରେ କିଛି କହିନାହାନ୍ତି। ଆଉ ଏଠି ଆଉ ଗୋଟେ ଦଳ କଂଗ୍ରେସ, ସିଏ ଯେତେବେଳେ ତାଙ୍କର ପ୍ରେସ ବିଗତ କିଛି ଦିନ ହେଲାଣି କଲେଣି, ମତେ ତ ଲାଗୁଛି ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାହୁ ହବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ, ଯୋଉଥିପାଇଁ ସବୁଥିରେ ବିଜେଡିକୁ ଲଟେଇ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ଓଡ଼ିଶାର ସବୁଠାରୁ ସଫଳ ଦଳ। ବିଜେଡି ଆଜି ବି ଏକ ନମ୍ବର ଦଳ। ଆମେ ଆମର ଯାହା ଇସିଆଇ ସାଙ୍ଗରେ କହିବାର ଅଛି, ଆମେ ଇସିଆଇ କୁ କହିବୁ, ତାଙ୍କୁ ଗାଳି ଦବୁ ନାହିଁ। ଆମର ଗଣତନ୍ତ୍ର ଉପରେ ବିଶ୍ୱାସ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ। ଏଇ 19 ତାରିଖରେ ଆମର ଗୋଟେ ସିନିୟର ଲିଡରକୁ ନେଇକିରି ଗୋଟେ ଟିମ୍, ଯୋଉଥିରେ ସିନିୟର ଲିଡର୍ସ ରହିବେ, ସାଂସଦ ରହିବେ, ଅନ୍ୟାନ୍ୟ ବରିଷ୍ଠ ନେତା ରହିବେ, ଆମେ ଇସିଆଇ ସାଙ୍ଗରେ କଥା ହବୁ। ଯୋଉଠି ଭୁଲ ସେମାନେ ଆକ୍ସେପ୍ଟ କରିବେ, ଯୋଉ ଜିନିଷ ଆମକୁ କହିବାର ଅଛି ଆମେ ତାଙ୍କୁ କହିବୁ। ସେ ଜିନିଷ ନ କରିକି ହଠାତ୍ କିନି ଆପଣ କାହା ସାଙ୍ଗରେ କାହାର ଆପଣଙ୍କର ଲିଙ୍କ ଅଛି, କାହିଁ ଭକ୍ତ ବାବୁ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ଉପରେ ପଦେ କହିବା ପାଇଁ କାହିଁ ଇଚ୍ଛା କରିନାହାନ୍ତି। ପ୍ରତ୍ୟେକ ଥର ବିଜେଡିକୁ ଲିଙ୍କ କରି କଣ ଖୁସି ହଉଛନ୍ତି? ଖୁସି ହୁଅନ୍ତୁ, କିନ୍ତୁ ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ବିଶ୍ୱାସ ରଖି ସେ ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।